ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଲା ଏକ ବଡ଼ ଦୁଃଖଦ ଖବର। ଅଭିନେତା ଅନୁଭବ ମହାନ୍ତିଙ୍କର କିଛି ଫଟୋ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଆଉ କୁହାଯାଉଛି ଅଭିନେତା ଅନୁଭବ ମହାନ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଆଉ ଏହି ଫଟୋ ଗୁଡ଼ିକୁ ଦେଖିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବହୁତ ଦୁଃଖିତ ଅଛନ୍ତି। ତେବେ ଆପଣମାନେ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହୁଁଥିବେ, ଅଭିନେତା ଅନୁଭବ ମହାନ୍ତିଙ୍କର ହଠାତ୍ ଏମିତି କ'ଣ ହେଲା ଆଉ କ'ଣ ପାଇଁ ଅଭିନେତା ଅନୁଭବ ମହାନ୍ତିଙ୍କର ଏ ଫଟୋ ଗୁଡ଼ିକ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଆଉ ପ୍ରକୃତରେ କ'ଣ ହୋଇଛି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆଜିର ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଦେଖିପାରୁଥିବେ ଏହି ସ୍କ୍ରିନ୍ ମାଧ୍ୟମରେ ଅନୁଭବ ମହାନ୍ତି କିଭଳି ବେଡ଼୍ରେ ଶୋଇଛନ୍ତି ଆଉ ପୁରା ଅତେଜ ଅବସ୍ଥାରେ ମଧ୍ୟ ଶୋଇଛନ୍ତି। ହେଲେ ତାଙ୍କର ପ୍ରକୃତରେ କ'ଣ ହୋଇଛି, ଆପଣମାନଙ୍କୁ ଆମେ କହି ରଖୁଛୁ ଅଭିନେତା ଅନୁଭବ ମହାନ୍ତିଙ୍କର ପ୍ରକୃତରେ କ'ଣ ହୋଇଛି ଆଉ ଏ ଫଟୋ କେବେକାର। ଏ ଫଟୋଟି ହେଉଛି ତାଙ୍କର ଫିଲ୍ମ ସୁଟିଂ ସମୟର। ଯେଉଁ ସମୟରେ ସେ ପ୍ରେମ କୁମାର ଫିଲ୍ମ କରୁଥିଲେ, ସେହି ସମୟରେ ତାଙ୍କର ଗୋଡ଼ରେ କିଛିଟା ଆଘାତ ଲାଗିଥିଲା ଆଉ ଯେଉଁଥିପାଇଁ ସେ ଖଟରେ ଶୋଇ ଏଭଳି ଚିକିତ୍ସିତ ହେଉଥିଲେ। ଆଉ ସେହି ସମୟରେ କିଛି ଫଟୋ ଏବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆଉ ଯାହାକୁ କୁହାଯାଉଛି ଅଭିନେତା ଅନୁଭବ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି ବୋଲି। ତେବେ ଆପଣମାନେ ଅଭିନେତା ଅନୁଭବ ମହାନ୍ତିଙ୍କୁ କେତେ ଭଲ ପାଆନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ କେତେ ଭଲ ପାଆନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।